Hello everyone, Tushar Amin Bhubaneswar Munda signing in. ତ ଭାଇ ଓ ଭଉଣୀମାନେ, ଆପଣମାନେ ଯେମିତି ଥମ୍ବନେଲ୍ ଦେଖିକି ଆସିଲେ କି ଆମ ଭଗବାନଙ୍କର ଅପମାନ ହେଉଛି ଆମ କ୍ରିଏଟର୍ସମାନଙ୍କ ଦ୍ୱାରା, ତ ଚାଲନ୍ତୁ ସେମିତି କିଛି କ୍ଲିପ୍ସ ଦେଖେଇବି ଆଣ୍ଡ କିଛି ବିଶେଷ ସିରିୟସ୍ ଟପିକ୍ରେ ଡିସ୍କସନ୍ କରିବା। ତ ଚଲ, ତାଙ୍କ ବହିକୁ ବନ୍ଦ କରିକି, I mean ତାଙ୍କ ସଂସ୍ଥାକୁ ବନ୍ଦ କରିକି ଆମ ସଂସ୍କୃତିକୁ ଟିକେ ଆଗକୁ ନେବା। ତ ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ ଚାଲୁ।
ଫାର୍ଷ୍ଟ ଅଫ୍ ଅଲ୍, ଇଏ ହେଉଛନ୍ତି ଆମର ସୋମ ଭାଇ, ସୋମ ଜେନା, ଓଡ଼ିଆ ଟୋକା ନାମରେ ଓଡ଼ିଶାରେ ପରିଚିତ। ସିଏ ଏବେ ଦୁବାଇରେ ରହୁଛନ୍ତି ଆଣ୍ଡ ତାଙ୍କ ଉପରେ ଭିଡ଼ିଓଜ୍ ଆମେ ରୋଷ୍ଟ ତ କରିଥିଲୁ ରୋଷ୍ଟର୍ସ ମାନେ, ଆଣ୍ଡ ଗୋଟେ ଭଲ ଟପିକ୍ରେ ରୋଷ୍ଟ କରିଥିଲୁ। ତାପରେ ଯେହେତୁ ସେ ଟପିକ୍ କ୍ଲୋଜ୍ ହେଇଗଲା ଆଣ୍ଡ ତାଙ୍କୁ କିଛି ବୁଝେଇ ହେଲାନି, ସେଥିପାଇଁ ଆମେ ଛାଡ଼ି ଦେଇଥିଲୁ, କାହିଁକି ନା ସେ ବୁଝିବା ଲୋକ ନୁହନ୍ତି। ତ ତାଙ୍କର ଆଟିଟ୍ୟୁଡ଼୍ ପାଇଁ ଆମେ ତାଙ୍କୁ ଛାଡ଼ିଦେଲୁ, ଆଉ କିଛି ଭିଡ଼ିଓଜ୍ ବନେଇଲୁନି, ବସ୍ ଖତମ, that's ଇଟ୍। ତାପରେ ବି ତାଙ୍କର ଭିଡ଼ିଓଜ୍ ଗୁଡ଼ା, ଏତେ ସବୁ ଭିଡ଼ିଓଜ୍ ଦେଖିକି କିଏ ରୋଷ୍ଟ କରିବା, it's not possible for me. So ମୁଁ ତାଙ୍କ ଭିଡ଼ିଓଜ୍ କେବେ ଦେଖେନି, ସେବେଠୁ ତ ମୁଁ ଆଉ ଦେଖୁନଥିଲି। ତ ମଝିରେ ଏମିତି ସ୍କ୍ରୋଲ୍ କରୁ କରୁ ମୋର ୟୁଟ୍ୟୁବ୍ ପେଜ୍କୁ ଆସିଲା ଏଇ ଭିଡ଼ିଓଟା। ଦେନ୍ ମୁଁ ସେ ଭିଡ଼ିଓଟା ଦେଖିଲି। ସେ ଭିଡ଼ିଓରେ ଟ୍ରେଡ଼ିଂ ଉପରେ କିଛି ନଲେଜ୍ ସେୟାର କରିଛନ୍ତି, ବହୁତ ଭଲ ଭଲ ଜିନିଷ ସେୟାର କରିଛନ୍ତି, ଯେଉଁଟାକି ଜାଣିବା ଦରକାର ଲୋକମାନେ। ବଟ୍ ମୁଁ ଆପଣମାନଙ୍କୁ ସେ ଭିଡ଼ିଓଟା ଦେଖାଉଛି, ସେଥିରୁ କିଛି ଆପଣମାନେ ଜାଣିପାରୁଛନ୍ତି କି ନାହିଁ, ଆପଣ ମୋତେ କମେଣ୍ଟରେ କୁହନ୍ତୁ। ତାପରେ ମୁଁ ଭିଡ଼ିଓ କଣ୍ଟିନ୍ୟୁ କରୁଛି।
किया था कि जैसे उसमें 3-4 लाख का प्रॉफिट होगा, निकाल दूंगा। तो जब मैंने 50 लाख उसमें डाला हुआ था, वो 50 लाख का मैं ऑप्शन बाई नहीं कर पाता था, ओनली ऑप्शन सेलिंग ही हो पाता था।
କିଛି ଜାଣିପାରିଲେ? କିଛି ସବୁ କିଛି ପରଫେକ୍ଟ ଲାଗୁଛି, ତାଙ୍କ କଥା ବି ପରଫେକ୍ଟ ଲାଗୁଛି, ତାଙ୍କ ସେଟଅପ୍ ବି ପରଫେକ୍ଟ ଲାଗୁଛି, ସବୁ ଜିନିଷ ପରଫେକ୍ଟ। ବସ୍ ଟିକେ ବ୍ୟାକଗ୍ରାଉଣ୍ଡକୁ ଦେଖ। ଏଇଠି ପ୍ରଭୁ ଜଗନ୍ନାଥ ଅଛନ୍ତି, ସୁଭଦ୍ରା ଅଛନ୍ତି, ବଳଭଦ୍ର ବି ଅଛନ୍ତି। ବସ୍ ଟିକେ ତଳକୁ ଆସ, କ'ଣ ଦେଖିଲ? ଜୋତା ଥୁଆ ହେଇଛି। I mean, ସେ ଜୋତା ସେ ପିନ୍ଧୁଛନ୍ତି କି ନାହିଁ ସେଇଟା ମୁଁ ଜାଣିନି, କି ଶୋ ପିସ୍ ପାଇଁ ଜୋତା ଥୁଆ ହେଇଛି, I don't know. ବହୁତ ଏକ୍ସପେନ୍ସିଭ୍ ଜୋତା ଲାଗୁଛି, ସେଗୁଡ଼ା ଶୋ ପିସ୍ ପାଇଁ ବି ଥୁଆ ହେଇପାରେ, ସେ ବି ପିନ୍ଧି ବି ପାରନ୍ତି। ବଟ୍ ଜୋତା ଷ୍ଟାଣ୍ଡରେ ଆମ ପ୍ରଭୁ ଜଗନ୍ନାଥଙ୍କୁ ରଖିବା କେତେ ଦୂର ଯଥାର୍ଥ? ଜଗନ୍ନାଥଙ୍କର ମୂର୍ତ୍ତି ଶୋ ପିସ୍ ତ ହେଇପାରେନି, କେବେ ବି ନୁହେଁ। ବଟ୍ ସିଏ ତାଙ୍କୁ ଶୋ ପିସ୍ ଭାବରେ ଯଦି ୟୁଜ୍ କରୁଛନ୍ତି, କିନ୍ତୁ ଜୋତା ଷ୍ଟାଣ୍ଡରେ, ଏଇଟା କେଉଁ ଟାଇପ୍ର ସଂସ୍କୃତି? ଏଇଟା ଆମ ସଂସ୍କୃତିକୁ, ସିଏ ନିଜକୁ ଓଡ଼ିଆ ଟୋକା ଭାବୁଛନ୍ତି, ଓଡ଼ିଆ ଟୋକା କହୁଛନ୍ତି, ସଂସ୍କୃତିକୁ ସବୁବେଳେ ଆଗକୁ ନେବା ପାଇଁ ଭାବନ୍ତି କେବେ କେବେ ସେ କୁହନ୍ତି ତାଙ୍କ ଭିଡ଼ିଓଜରେ। ବଟ୍ ଏଇଟାକୁ ସଂସ୍କୃତିକୁ ଆଗକୁ ନେବାକୁ କୁହାଯାଏ? ଆମ ଭଗବାନଙ୍କୁ ଜୋତା ଷ୍ଟାଣ୍ଡରେ ରଖିବା ସଂସ୍କୃତିକୁ ଆଗକୁ ନେବା? ଆପଣମାନେ ଟିକେ ବିଚାର କରନ୍ତୁ। ହଁ, ଏଇଠି ଆସି କିଛି ଜଣ ଆସି କମେଣ୍ଟ କରିବେ, ଯେଉଁମାନେ ବହୁତ କିଛି ଜ୍ଞାନ ବାଣ୍ଟିଛନ୍ତି ମୋତେ କି ଭାଇ, ତୁମେ ସଂସ୍କୃତି ନାଁରେ କହୁଛ, ସନାତନ ଧର୍ମ ବିଷୟରେ କହୁଛ, କିନ୍ତୁ ତୁମର ଗର୍ଲଫ୍ରେଣ୍ଡ ସର୍ଟ ଡ୍ରେସ୍ ପିନ୍ଧୁଛି ଆଣ୍ଡ ତୁମେ ଅନ୍ୟକୁ ରୋଷ୍ଟ କରୁଛ। ବସ୍ ଭାଇ, ଗୋଟେ ଜିନିଷ କ୍ଲିୟର କରୁଛି, ମୁଁ ଆଜି ପର୍ଯ୍ୟନ୍ତ କେଉଁ ବି ଝିଅକୁ ସର୍ଟ ଡ୍ରେସ୍ ପାଇଁ, ୱାନ୍ ପିସ୍ ପାଇଁ କେବେ ବି ରୋଷ୍ଟ କରିନି, କେବେ ବି ନାହିଁ। ଆଣ୍ଡ ମୋର ଯେବେ ରୋଷ୍ଟିଂ କ୍ୟାରିୟର ଷ୍ଟାର୍ଟ କରିଥିଲି ନା, ମୁଁ ସେ ଭିଡ଼ିଓ ଦେଖାଉଛି, ସେ ଭିଡ଼ିଓ ବି ମୁଁ ଝିଅମାନଙ୍କର ରେସ୍ପେକ୍ଟରେ ବନେଇଥିଲି। ଝିଅମାନଙ୍କୁ ଛୋଟ ଡ୍ରେସ୍ ପାଇଁ ଯେଉଁ ଅପମାନ କରାହେଉଛି, ଟ୍ରୋଲ୍ କରାହେଉଛି, ସେଇ ରିଗାର୍ଡ଼ିଂ ବନେଇଥିଲି ଭିଡ଼ିଓ। ତ ମୁଁ କେବେ ଝିଅମାନଙ୍କୁ ସେଇଥିରେ ଜଜ୍ ବି କରେନି, କାହିଁକିନା ଆମ ଦେଶରେ ଲୋକଙ୍କର ନିୟତ ଛୋଟ, ଝିଅଙ୍କ ଡ୍ରେସ୍ ନୁହଁ। ସୋ ଯେଉଁମାନେ ବି କହୁଛ, କମେଣ୍ଟ କରୁଛ କି ଏଇସବୁ ଜିନିଷ, ବାସ୍ ସେମାନଙ୍କୁ ଏଇ ଜିନିଷଟା କହିବି କି ଟିକେ ମାଇଣ୍ଡଟାକୁ ଟିକେ ବଢ଼ାଅ। ଆଣ୍ଡ ଗୋଟେ ପିଲା ମୋତେ କହିଲେ କି ଜଣେ ରୋଷ୍ଟ କରିଥିଲେ ମୋତେ, ତାଙ୍କୁ ମୁଁ କମେଣ୍ଟ କରିଥିଲି ଆଣ୍ଡ ସେ ମୋତେ କହିଲେ କି ଯଦି ତୁମେ ପୁଲ୍ ପାର୍ଟି କଥା କହୁଛ, ପୁଲ୍ ପାର୍ଟିକୁ ଶାଢ଼ୀ ବି ପିନ୍ଧିକି ଯାଇହେବ, ସାଲୱାର ବି ପିନ୍ଧିକି ଯାଇପାରିବ। ମୁଁ ତାଙ୍କୁ କିଛି କମେଣ୍ଟ ସେକ୍ସନରେ ବୁଝିବା ପାଇଁ ଚେଷ୍ଟା ବି କଲିନି, କାହିଁକିନା ମୁଁ ଜାଣିଲି ଏ ବୁଝିବେନି ଭାଇ। ମୁଁ ତାଙ୍କୁ ବାସ୍ ଏତିକି କହିବି, ଭାଇ, ଯଦି ଆପଣ ମୋର ଭିଡ଼ିଓ ଦେଖୁଛନ୍ତି ତ ମୁଁ ବାସ୍ ଏତିକି କହିବି, ପୁଲ୍ ପାର୍ଟିରେ ପୁଲ୍ ଭିତରକୁ ଯିବାକୁ ପଡ଼େ, ଆମର ଏନ୍ଜୟମେଣ୍ଟ ଥାଏ, ଯାହା ବି ମଜାମସ୍ତି ଥାଏ, ଆମ ଭାଇ ଏଜ୍ର ସେଇଟା ଆମର ଲାଇଫଷ୍ଟାଇଲ୍ ହିଁ ସେମିତି। ସେଇଠି ଯଦି ଶାଢ଼ୀ ପିନ୍ଧିକି ଜଣେ ପୁଲ୍ ଭିତରକୁ ଯିବ ଆଣ୍ଡ ଶାଢ଼ୀ ଓଦା ହେବ, ତ ଆପଣମାନେ ତ ଟିପ୍ ଟିପ୍ ବର୍ଷା ପାଣିର ଭିଡ଼ିଓ ଦେଖିଥିବେ, ବହୁତ ଭାଇରାଲ୍ ଥିଲା ସେ ଭିଡ଼ିଓ। ସେଇଥିରେ ଯେମିତି ଏକ୍ସପୋଜିଂ ହେଇଥିଲା, ସେମିତି ଏକ୍ସପୋଜିଂ ହେବ, ସେଇଟା ଆପଣମାନଙ୍କୁ ଚଳନୀୟ ଥିବ, ସେଇଟା ସଂସ୍କୃତିକୁ ବାଧା ଦେବନି। ଆଣ୍ଡ ତାପରେ ଯଦି ସାଲୱାର ଚୁଡ଼ିଦାର ପିନ୍ଧିକି ଯିବେ, ସାଲୱାର ଚୁଡ଼ିଦାର କଟନ୍ କ୍ୱାଲିଟିର ହେଇଥାଏ ଆଣ୍ଡ ଟିକେ ନରମ କ୍ୱାଲିଟିର ହେଇଥାଏ। ଯେତେବେଳେ ସେଇଟା ପାଣିରେ ଓଦା ହୁଏ, ସେଇଟା ଦେହରେ ଚିପକିଯାଏ, ତ ସେଇଟା ଏକ୍ସପୋଜିଂ ଲାଗିବନି ପାଣିରେ ଓଦା ହେଲେ? ସେଇଟା ଆପଣମାନଙ୍କୁ ସଂସ୍କାରକୁ ବଢ଼େଇବାକୁ ଲାଗିବ, ସମସ୍ତଙ୍କୁ ଠିକ୍ ଲାଗିବ। ଆଣ୍ଡ ଯଦି ଜଣେ ୱାନ୍ ପିସ୍ ପିନ୍ଧିଛି, ବଟ୍ ଷ୍ଟିଲ୍ ଯଦି ଆପଣମାନଙ୍କୁ ଖରାପ ଲାଗୁଛି, it's a different and ମୁଁ ସେଥିପାଇଁ ସରି କହୁଛି। ବଟ୍ ଆମ ଲାଇଫଷ୍ଟାଇଲ୍ ସେମିତି, ଆମର ଚାଲିଚଳନ ସେମିତି, ଆଉ ମୁଁ କେବେ ତାକୁ ମନା କରେନି କେଉଁ ଜିନିଷ ପିନ୍ଧିବା ପାଇଁ, ନା କି ଆମ ପେରେଣ୍ଟସ୍ ମନା କରନ୍ତି, ନା କି କେହି ବି। ତ ଯଦି ଆପଣମାନଙ୍କୁ ଖରାପ ଲାଗୁଛି, ସେଥିପାଇଁ ମୁଁ ଦିଲ ସେ ସରି କହୁଛି। ବଟ୍ ମୋତେ କାହିଁ ଲାଗୁନି ଏଇଟା ଜାୟଜ ଜିନିଷ। ବଟ୍ ଯେଉଁମାନେ ବି କହୁଛନ୍ତି, ରୋଷ୍ଟ କରୁଛନ୍ତି, ମୁଁ ରେସ୍ପେକ୍ଟ କରୁଛି କି ହଁ, ଠିକ୍ ଅଛି ଭାଇ, ତୁମକୁ ଠିକ୍ ଲାଗୁନି ତ ତୁମେ ରୋଷ୍ଟ କରିପାର, it's up to you. ତ ଆସିବା ସନାତନ ଧର୍ମ ଉପରକୁ। ଆମ ଧର୍ମ ସବୁ ଜାଗାରେ ମହାନ। ଯେଉଁ ଧର୍ମକୁ ବାହାର ଦେଶର ଲୋକ ଆଡପ୍ଟ କରୁଛନ୍ତି, ପ୍ରଶଂସା କରୁଛନ୍ତି, ସେଇ ରଙ୍ଗରେ ରଙ୍ଗିତ ହେଉଛନ୍ତି। ଆମର ଏଇ ଭାଇ ସୋମ ଜେନା ଭାଇ ସେଇ ଧର୍ମର ସବୁଠାରୁ ବଡ଼ ଦେବତା ଜଗତର ନାଥ ଜଗନ୍ନାଥଙ୍କୁ ଜୋତା ଷ୍ଟାଣ୍ଡରେ ରଖିଛନ୍ତି। ମୁଁ ବାସ୍ ମୋ ଭିଉଅର୍ସମାନଙ୍କୁ କହିବି, ମୋ ସବସ୍କ୍ରାଇବର୍ସମାନଙ୍କୁ କହିବି କି ତାଙ୍କ କମେଣ୍ଟ ସେକ୍ସନକୁ ଯାଇକି ବାସ୍ ଏତିକି ଭାଇଙ୍କୁ ପଚାରନ୍ତୁ, ହଁ, ଏଇଟା ଠିକ୍? ଜୋତା ଷ୍ଟାଣ୍ଡରେ ଭଗବାନ ଜଗନ୍ନାଥଙ୍କୁ ରଖିବା ଠିକ୍? ତାଙ୍କ ରିପ୍ଲାଏ କ'ଣ ଆସୁଛି, ପ୍ଲିଜ୍ ମୋତେ ଜଣାନ୍ତୁ। ଏବେ ଆସିବା ଆଉ ଜଣେ ଲେଡ଼ିଙ୍କ ଉପରକୁ। ଇଏ ହେଉଛନ୍ତି ପ୍ରିୟା ମ୍ୟାଡ଼ାମ୍, ପ୍ରିୟା ରାଜ ୟାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ନେମ୍।
ଆଣ୍ଡ ମୁଁ ଯେତେବେଳେ ତାଙ୍କୁ ରୋଷ୍ଟ କରିଥିଲି, ସେତେବେଳେ ସେ ଏତେ ବି ଭାଇରାଲ୍ ନଥିଲେ, ବଟ୍ ସେ ସେଥିରେ ରିପ୍ଲାଏ ଗୋଟେ ଦେଇଥିଲେ ମୋତେ। ବଟ୍ ମୁଁ ସେଇ ରିପ୍ଲାଏରେ କିଛି ରିଆକ୍ଟ କରିନଥିଲି, କାହିଁକିନା ସେ ଯାହା ବି କହିଥିଲେ, ଆବୁଲ ତାବୁଲ ଯାହା ବି ଗପି ଦେଇଥିଲେ। ମୁଁ ତାଙ୍କୁ ରୋଷ୍ଟ କରିଥିଲି ଗୋଟେ ଫନି ୱେରେ, ସେ ସେଟାକୁ ଓଲଟା ନେଲେ ଆଣ୍ଡ ଯାହା ବି କଲେ। ଏନିୱେ, ଏବେ ତାଙ୍କ ଭିଡ଼ିଓ ଗୋଟେ ମୋ ପାଖକୁ ଆସିଲା ଇନଷ୍ଟାଗ୍ରାମରେ ଯେତେବେଳେ ଏକ୍ସପ୍ଲୋରରେ। ତ ଚାଲ ସେ ଭିଡ଼ିଓଟା ଦେଖିବା, ତାପରେ ମୁଁ କହୁଛି।
ଦରକାର ନାହିଁ ସ୍ୱାମୀ ରାମ ଭଳିଆ, ଯିଏ ଜଣେ ଧୋବା କଥା ଶୁଣିକି ନିଜ ସ୍ତ୍ରୀକୁ ବନବାସ ପଠେଇଦେଲେ।
ଦରକାର ନାହିଁ ସ୍ୱାମୀ ରାମ ଭଳିଆ। ଭଉଣୀ, ଫର୍ଷ୍ଟ ଥିଙ୍ଗ ତ ସେ ଆମର ଭଗବାନ ରାମଙ୍କ ଭଳିଆ। ତାପରେ ସେ ଧୋବା କଥା ଶୁଣିକି ନିଜ ସ୍ତ୍ରୀକୁ ବନବାସ ପଠେଇ ନଥିଲେ, ସିଏ ବନବାସ ଯାଇଥିଲେ। ଆଣ୍ଡ ସେଥିରେ ସେ ତାଙ୍କ ସ୍ୱାମୀ ସ୍ତ୍ରୀଙ୍କୁ ପଚାରି ବି ଥିଲେ କି ତମକୁ ମୁଁ ମାନେ ମୋର ଏମିତି କିଛି ହେଇଛି ଜିନିଷ ଯେଉଁଥିପାଇଁ ତମେ ଏଠି ରହିବି ପାର। ବଟ୍ ତାଙ୍କ ସ୍ତ୍ରୀ କହିଥିଲେ କି ନା, ମୁଁ ମୋ ସ୍ୱାମୀ ଯେଉଁଠି ରହିବେ ସେଠିକି ମୁଁ ଯିବି। ତ ସୀତାମା ତାଙ୍କ ସହିତ ନିଜ ଇଚ୍ଛାରେ, ସ୍ୱୟଂ ଇଚ୍ଛାରେ ଯାଇଥିଲେ। ସେଟାକୁ ଭଲ ପାଇବା କୁହାଯାଏ ଆଣ୍ଡ ଶ୍ରଦ୍ଧା କୁହାଯାଏ, ନିଜ ସ୍ୱାମୀ ପ୍ରତି ଭକ୍ତି ଭାବନା କୁହାଯାଏ। ସୋ ତମେ ସେଟା ବୁଝିପାରିବନି।
ଦରକାର ନାହିଁ ସ୍ୱାମୀ ଶ୍ରୀକୃଷ୍ଣ ଭଳିଆ, ଯିଏ ବାହା ହେଲେ ଆଉ କାହାକୁ, ପରନ୍ତୁ ଯାହାକୁ ପ୍ରେମ କଲେ ତା ନାଁରେ ନାଁ ଯୋଡ଼ିକି ରଖିଲେ।
ଦରକାର ନାହିଁ ସ୍ୱାମୀ ଶ୍ରୀକୃଷ୍ଣ ଭଳିଆ। ଭାଇ, ପୁଣି ଭଉଣୀ, ଶ୍ରୀକୃଷ୍ଣଙ୍କ ଭଳିଆ, ସେ ଆମର ଭଗବାନ, ଟିକେ ତ ଇଜ୍ଜତ ରଖ। ଆଣ୍ଡ ତାପରେ ଯେଉଁ ଜିନିଷ କହିଲ କି ସେ ଜଣଙ୍କୁ ଭଲ ପାଇଲେ ଆଉ ଜଣକୁ ବାହା ହେଲେ, ପ୍ରେମକୁ ସେ ଗୋଟେ ଅଲଗା ଉଦାହରଣ ଦେଇଥିଲେ, ବାହାଘରକୁ ସେ ଗୋଟେ ଅଲଗା ଉଦାହରଣ ଦେଇଥିଲେ। ସେ ଭଗବାନ ଥିଲେ, ସେ ସବୁ ଜାଗାରେ ସବୁ ଜିନିଷକୁ ତାଙ୍କର ଗୋଟେ ଅବତାରକୁ ସେ ଦର୍ଶେଇଥିଲେ। ତ ଯଦି ତମକୁ ପସନ୍ଦ ନୁହଁ, it's a different thing, ତମେ ତାଙ୍କୁ ଆଇଡଲ୍ ଭାବନି, କିନ୍ତୁ ଆମର ଭଗବାନଙ୍କୁ ଅପମାନ କରନି।
ହବ ତ ସ୍ୱାମୀ ରାବଣ ଭଳିଆ, ଯିଏ ସୀତାକୁ ହରଣ ବା କରିଥିଲେ, ପରନ୍ତୁ ମନ୍ଦୋଦରୀକୁ କେବେ ବି ସ୍ତ୍ରୀର ବାହାର କରିନଥିଲେ।
ହଁ, ସ୍ୱାମୀ ହବ ତ ରାବଣ ଭଳିଆ, ଯିଏ ସୀତାଙ୍କୁ ହରଣ କିନ୍ତୁ କରୁଥିଲେ, କିନ୍ତୁ ତାଙ୍କ ମନ୍ଦୋଦରୀକୁ ସେ ସ୍ତ୍ରୀର ଦରଜା କମେଇ ନଥିଲେ। ଏଇମାନଙ୍କୁ ତମେ କହିବନି କି ମୁଁ ଛତରଖିଆ କହିବିନି? ସତରେ କହିଲ ଟିକେ, ମୁଁ ଏମାନଙ୍କୁ କହିବିନି ଛତରଖିଆ? ରାବଣ ସୀତା ମାଙ୍କୁ ଅପହରଣ କରିଥିଲେ। ଗୋଟେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ସ୍ତ୍ରୀ ଉପରେ ଲାଳାଂଶ ଦେଖେଇବା, ତାକୁ ଜୋର ଜବରଦସ୍ତ ଛନ୍ଦ କପଟ କରିକି ଅପହରଣ କରିବା ଭୁଲ ନଥିଲା। ମାନେ ତାଙ୍କ ସ୍ତ୍ରୀ ମନା କରୁଛନ୍ତି, ଷ୍ଟିଲ୍ ସେ ଯାଇକି ସେଇ ମାନେ ସୀତାଙ୍କୁ ଅପହରଣ କରୁଛନ୍ତି, ଅପହରଣ କରିକି ଆଣୁଛନ୍ତି, ତାଙ୍କୁ ରଖୁଛନ୍ତି, ସେଇଟା ଭୁଲ ନଥିଲା। କିନ୍ତୁ ରାମ ଏଇଠି ଭୁଲ ହେଇଗଲେ, ଶ୍ରୀକୃଷ୍ଣ ଭୁଲ ହେଇଗଲେ, କିନ୍ତୁ ରାବଣ ଠିକ୍ ହେଇଗଲେ। ଏଇଭଳିଆ ନାରୀଙ୍କୁ କେବଳ ଭାସ୍କର ନ୍ୟୁଜ୍ ବାଲା ହିଁ ଇଣ୍ଟରଭ୍ୟୁ ନେଇପାରିବେ, ଆଉ ଆମେ କିଛି କହିପାରିବୁନି, କାହିଁକିନା ଭାସ୍କର ନ୍ୟୁଜ୍, ପ୍ରତିଦିନ ଟିଭି, ଏଇମାନେ ଏମାନଙ୍କର ନ୍ୟୁଜ୍କୁ ବାରମ୍ବାର ଚଲେଇକି ଟିଆରପି ନେବେ, ଭ୍ୟୁଜ୍ ବି ନେବେ, କାହିଁକିନା ଏମାନେ ସୁଧୁରିବା ଲୋକ ନୁହନ୍ତି। ମେ ବି ସିଏ ଏଇଟା ବି ଚାହୁଁଥିବ କି ତାଙ୍କ ସ୍ୱାମୀ ତାଙ୍କୁ ରଖନ୍ତୁ, ଆଉ କାହାକୁ ଆଣିକି ଅପହରଣ କରିକି ରଖନ୍ତୁ, ତାଙ୍କୁ ସେଇଟା ମଜା ଲାଗିବ ନା ଭଉଣୀ? ଯଦି ଆମ ଭଗବାନଙ୍କୁ ଶ୍ରଦ୍ଧା କରିପାରିବନି, ଭକ୍ତି କରିପାରିବନି, ଆଟଲିଷ୍ଟ ଅପମାନ ତ କରନି। ତମେ ଗୋଟେ ନାରୀ, ସେଥିପାଇଁ ମୁଁ ରେସ୍ପେକ୍ଟର ସହିତ କହୁଛି, ପ୍ଲିଜ୍ ଭଉଣୀ, ଅପମାନ କରନି ଆମ ଭଗବାନଙ୍କୁ, ଆମ ସନାତନ ଧର୍ମକୁ, ଆମର ହିଷ୍ଟ୍ରିକୁ, ଆମ ଆନ୍ସିଏଣ୍ଟ ପାଷ୍ଟକୁ। ଏବେ ଆସିବା ଗୋଟେ ଛତରଖିଆ ଗ୍ରୁପ୍ ଉପରକୁ। ଗୋଟେ ଭିଡ଼ିଓ ବହୁତ ହି ଭାଇରାଲ ହେଇଥିଲା, ଯେଉଁଟା ମୁଁ ଆପଣମାନଙ୍କୁ ଦେଖାଉଛି।
ପ୍ରଭୁ ଶ୍ରୀରାମଚନ୍ଦ୍ର, ମତେ ଆଜ୍ଞା ଦିଅନ୍ତୁ, ମୁଁ ବସି କରିବି ଲଙ୍କାକୁ। ଆଜ୍ଞା ହନୁମାନ, ତମେ ଯାଇକି ଲଙ୍କାକୁ ଧ୍ୱଂସ କରି ତମେ ସୀତାକୁ ରକ୍ଷା କର। ଯାଅ, ଆଜ୍ଞା ଦିଅନ୍ତୁ ପ୍ରଭୁ ଶ୍ରୀରାମ। ଆଜ୍ଞା। ଲଙ୍କା ପୁଣି।
ମାନେ ଏଇ ଗୋଟେ ପୁରା ପ୍ଲେଟ୍ ଆପଣମାନେ ଦେଖନ୍ତୁ, ଏଇଥିରେ ଜଣେ ହନୁମାନ ହେଇଛନ୍ତି, ଜଣେ ରାମ ହେଇଛନ୍ତି, ଗୋଟେ ଲଙ୍କା ହେଇଛି ଆଣ୍ଡ ତାର କିଛି ହେଇଛନ୍ତି। ଏଥିରେ ହନୁମାନଙ୍କୁ ଦର୍ଶାଇଛି ଚଷମା ପିନ୍ଧିକି, ପଛରେ ଗୋଟେ ଲାଙ୍ଗୁଡ଼ ସଦୃଶ କିଛି ବନା ହେଇଛି। ଆଉ ସେଇଠି ଆଜ୍ଞାଟାକୁ କେଉଁ ୱେରେ କୁହାହେଉଛି, ଆପଣମାନେ ଟିକେ ଶୁଣନ୍ତୁ। ଏଇ ଭିଡ଼ିଓରେ ଆପଣମାନେ ଦେଖିପାରୁଥିବେ କେମିତି ହନୁମାନ ଯାଉଛନ୍ତି ଶ୍ରୀଲଙ୍କା ଲଙ୍କା ଦହନ କରିବାକୁ ଆଣ୍ଡ କେଉଁ ମଜାକ ୱେରେ ସେଟାକୁ ପୋର୍ଟ୍ରେ କରାହେଇଛି। ସି ବିଚ୍ ଉପରେ ବହୁତ ଲୋକ ଅଛନ୍ତି, ସେଇ ଜାଗାରେ ମଜା ମସ୍ତିରେ ସେମାନେ ଆମର ହିଷ୍ଟ୍ରିକୁ ମାନେ ଏମିତି ଚୁଟକିରେ ନଷ୍ଟ କରୁଛନ୍ତି ଆଣ୍ଡ ସେଇଥିରେ 65,000 ଲୋକ ଲାଇକ୍ କରିଛନ୍ତି। ମୁଁ ବୁଝିପାରୁନି, 65,000 ଲୋକ ଆମ ଦେଶର ନା କେଉଁଠିକାର? ସେମାନେ ଲାଇକ୍ କେମିତି କଲେ? ଆମର ହିଷ୍ଟ୍ରିକୁ, ଆମର ରାମାୟଣକୁ ଏମାନେ ମଜାକ ବନେଇ ଦେଇଛନ୍ତି ଆଣ୍ଡ ସେଇଠି ଲାଇକ୍ କରାହେଉଛି, ସେୟାର କରାହେଉଛି, କମେଣ୍ଟ ବି କରାହେଉଛି। ବାह ଭାଇ ବାହ! ଆମ ଦେଶରେ ସନାତନ ଧର୍ମକୁ ଉପରକୁ ଉଠାଇବା ପାଇଁ ପ୍ରୟାସ ହେଉଛି, ବଟ୍ ଏଇମାନଙ୍କ ପାଇଁ କିଛି କାର୍ଯ୍ୟାନୁଷ୍ଠାନ ବି କରାହେଉନି। ମୁଁ ବାସ୍ ଏତିକି କହିବି, ଏଇଭଳି ଛତରଖିଆ ଲୋକଙ୍କ ପାଇଁ ଆମ ସଂସ୍କୃତି ଆଜି ବହୁତ ତଳକୁ ପଳେଇଛି। ତ ଏମାନେ କିଏ ମୁଁ ଚିହ୍ନିନି, ମୋତେ ବାସ୍ ଗୋଟେ ଭିଡ଼ିଓ ଆସିଲା ଆଣ୍ଡ ମୁଁ ସେଇଟା ଦେଖିଲି। ଏଇ ଗ୍ରୁପଟା କିଏ, ଏମାନେ କିଏ, କେଉଁଠିକାର ଲୋକ ବି ଜାଣିନି। ଏମାନେ ଓଡ଼ିଆ ହିଁ ତ ଏଇଟା ଜଣାପଡ଼ୁଛି, ବଟ୍ ଏତେ ଖରାପ ଜିନିଷ କରୁଛନ୍ତି, ଆମ ସଂସ୍କୃତିକୁ ଏତେ ତଳକୁ ପକାଉଛନ୍ତି। ୟା ଉପରେ ଯଦି ଆକ୍ସନ୍ କେହି ନ ନିଅନ୍ତି, ତାହେଲେ ଆମ ସଂସ୍କୃତି କୁଆଡ଼େ ଯିବ, କେତେ ମଜାକ ଉଡ଼ିବ ଆମ ସଂସ୍କୃତିର, ତାର କିଛି ଠିକ୍ ଠିକଣା ନାହିଁ। ସୋ ମୁଁ ଆପଣମାନଙ୍କୁ ଅପିଲ କରୁଛି କି ଏଇଭଳି ଲୋକଙ୍କୁ ଲାଇକ୍ କରନ୍ତୁନି, ରିପୋର୍ଟ ମାରନ୍ତୁ। ଆଣ୍ଡ ମୁଁ ସେଇ ଭିଡ଼ିଓର ଲିଙ୍କ୍ ତଳେ ଦେଇଦେବି, ଆପଣମାନେ ସେଇ ଭିଡ଼ିଓ ଚେକ୍ କରିପାରିବେ। ବାସ୍, ଲିଟରାଲି ଭାଇ ଖରାପ ଲାଗୁଛି କି ଆମେ ସନାତନ ଧର୍ମକୁ ଉପରକୁ ଉଠାଇବାକୁ ଚେଷ୍ଟା କରୁଛେ ଆଣ୍ଡ ଏଇଭଳି କିଛି ଚତର୍ଖିଆ ଲୋକ ସେ ଧର୍ମର ମଜାକ ଉଡ଼ାଉଛନ୍ତି। ବସ୍, ଆଜିର ଭିଡ଼ିଓ କିଛି ଏମିତି ଥିଲା, କିଛି ଆମ ସଂସ୍କୃତିକୁ ବଞ୍ଚାଇବା ପାଇଁ କିଛି ଗୋଟେ ଛୋଟ ପ୍ରୟାସ ଥିଲା, ଯେଉଁଟା ମୋ ଆଖି ଆଗରେ ଆସିଲା, ସେଇଟାକୁ ମୁଁ ପୋର୍ଟ୍ରେ କଲି ଆଣ୍ଡ ମୁଁ ଆପଣମାନଙ୍କୁ ଜଣେଇଲି। ଆଣ୍ଡ ଯଦି କିଛି ଭୁଲ ହେଇଯାଇଥାଏ ମୋର କଥା କହିବା ଶୈଳୀରେ କିଛି ବି, ତାହେଲେ ମୋତେ କ୍ଷମା କରିଦେବେ। ବାସ୍, ମୁଁ ଏମାନଙ୍କୁ ଏକ୍ସପୋଜ୍ କରିବାକୁ ଚାହୁଁଥିଲି କି ଏମାନେ ସୋସିଆଲ ମିଡ଼ିଆରେ ଏମିତି ବାର୍ତ୍ତା ଦେଉଛନ୍ତି, ଏମିତି କିଛି ଜିନିଷ କହୁଛନ୍ତି ଯେଉଁଟା ଆମ ସଂସ୍କୃତିକୁ ତଳେ ପକାଉଛି, ଆମ ସଂସ୍କୃତିର ମଜାକ ଉଡ଼ାଉଛି। ବାକି ଆପଣମାନଙ୍କ ଇଚ୍ଛା, ଆପଣମାନେ କେମିତି ଏଟାକୁ ଟ୍ରିଟ୍ କରିବେ ଆପଣଙ୍କ ଉପରେ ଡିପେଣ୍ଡ କରେ। ତ ଚલો, here is Bhubaneswar Munda signing out. ତ ଆଜି ସଣ୍ଡେ ଆଣ୍ଡ ପବିତ୍ର ବିଶ୍ୱକର୍ମା ପୂଜା, ତ ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ତ ଏନ୍ଜୟ କରନ୍ତୁ, ଭଲସେ ଏନ୍ଜୟ କରନ୍ତୁ। ଚଲୋ, ଚାଲୁ ଚାଲୁ, I mean ପୁଣି ଚାଲୁ ଚାଲୁ, ନା ଚାଲୁ।